ଦିଲ୍ଲୀବାସୀଙ୍କ ପାଇଁ ଲାଗୁ ହେଲା ନିୟମ। ଶବ୍ଦ ପ୍ରଦୂଷଣ କଲେ ଗଣିବ ମୋଟା ଅଙ୍କର ଦଣ୍ଡ। ନୂଆ ନିୟମ ଲାଗୁ କଲେ ନୋଏଡା ଅଥରିଟି। ପ୍ରଥମ ଫେଜ୍ରେ 140ଟି ଶବ୍ଦ ପ୍ରଦୂଷଣ ସ୍ଥାନ କରାଯାଇ ଚିହ୍ନଟ। ଶବ୍ଦର ମାତ୍ରା 40ରୁ 50 ଡେସିବେଲ ରଖିବାକୁ ରହିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଜଳିଲା ବସ୍। ଠିଆ ହୋଇଥିବା ବସ୍ରେ କିପରି ଲାଗିଲା ନିଆଁ? ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ସୂଚନା। ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ନୌସେନାରେ ସାମିଲ ହେଲା ଅତ୍ୟାଧୁନିକ ବୁଡ଼ା ଜାହାଜ ଆଇଏନ୍ଏସ୍ ବାଗିର, ଯାହାର ଉଚ୍ଚତା 21 ଫୁଟ ଓ ଚଉଡ଼ା 40 ଫୁଟ ରହିଛି। ଥରକେ 12,000 କିଲୋମିଟର ଯାତ୍ରା କରିବାକୁ ରହିଛି ସକ୍ଷମ। ଶନି ମନ୍ଦିରକୁ ସୁବର୍ଣ୍ଣ କଳସ ଦାନ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ସୁବର୍ଣ୍ଣ କଳସର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ବୋଲି ସୂଚନା ମିଳିଛି। ମହାରାଷ୍ଟ୍ର ଶନି ଶିଙ୍ଗନାପୁର ମନ୍ଦିରକୁ ଦାନ କରିଛନ୍ତି କଳସ, ଯାହା 1 କେଜି 700 ଗ୍ରାମର ସୁନା ଓ 4 କେଜି ରୂପାରେ ହୋଇଛି ନିର୍ମିତ। ଗଣତନ୍ତ୍ର ଦିବସରେ ଦିଲ୍ଲୀରୁ ଶୁଭିବ ଓଡ଼ିଆ ଝିଅର କମାଣ୍ଡ। ପରେଡରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେଉଛନ୍ତି ସୋନାଲି ସାହୁ। 148 ଜଣ ବାଳିକା କ୍ୟାଡେଟଙ୍କ ଭିତରେ ରହିଛନ୍ତି ନଅ ଜଣ ଓଡ଼ିଆ ଝିଅ। ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ମାଟିର ଝିଅ। ସମସ୍ତ ରାଜନୈତିକ ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁଛନ୍ତି ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଏଥିସହ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଥିବା ସୂଚନା। ଗତ କିଛିଦିନ ତଳେ ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ଥିଲେ ରାଜ୍ୟପାଳ। ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ରହୁଥିବା ଦିଗ୍ବିଜୟ ସିଂ ପୁଣି ଥରେ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବା ନେଇ ନାହିଁ କୌଣସି ପ୍ରମାଣ ବୋଲି କହିଲେ ଦିଗ୍ବିଜୟ ସିଂ। ଏଥିସହ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ମିଛ ପ୍ରଚାର କରୁଥିବା କରିଛନ୍ତି ଅଭିଯୋଗ। କର୍ଣ୍ଣାଟକ ହିଜାବ ବିବାଦରେ ସୁପ୍ରିମକୋର୍ଟରେ ହେବ ଖୁବ୍ ଶୀଘ୍ର ଶୁଣାଣି। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ହିଜାବ ଘଟଣା ଯୋଗୁଁ ବର୍ଷେ ହେବ ଝିଅମାନେ କରିପାରୁନାହାନ୍ତି କ୍ଲାସ୍। ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଆଦେଶ ପାରିତ କରିବାକୁ ରହିଛି ଆବଶ୍ୟକତା। ଅଘଟଣରୁ ଅଳ୍ପକେ ବର୍ତ୍ତିଲା ବିମାନ। ଓମାନ ଯାଉଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି। ଅଧା ରାସ୍ତାରୁ ଫେରିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍। ବିମାନରେ ଥିଲେ 105 ଯାତ୍ରୀଙ୍କ ସହ କ୍ରିଉ ମେମ୍ବର। ସମସ୍ତେ ସୁରକ୍ଷିତ ଥିବା ସୂଚନା। କେରଳର ରାଜଧାନୀରୁ ସକାଳ 8:30ରେ ଟେକଅପ୍ କରିଥିଲା ଫ୍ଲାଇଟ୍। ରିଲିଜ୍ ହେଲା ରଣବୀର ଓ ଶ୍ରଦ୍ଧାଙ୍କ ଫିଲ୍ମ ତୁ ଝୁଟି ମେ ମକ୍କାର ଟ୍ରେଲର। ଦେଖିବାକୁ ମିଳିଥିଲା ଉଭୟଙ୍କ ମଧ୍ୟରେ ଜବରଦସ୍ତ କେମିଷ୍ଟ୍ରି। ପ୍ରଥମ ଥର ପାଇଁ ବଡ଼ ପରଦାରେ ରୋମାନ୍ସ କରୁଛନ୍ତି ରଣବୀର ଏବଂ ଶ୍ରଦ୍ଧା। ଟ୍ରେଲର ରିଲିଜ୍ ପରେ ଫିଲ୍ମକୁ ଚାହିଁ ବସିଛନ୍ତି ଦର୍ଶକ।